ଶୁଦ୍ଧସ୍ଫଟିକସକାଶं ମହାକାଳତ୍ରିଲୋଚनं ଦିବାଜं ଦିଗଭ୍ରଞ୍ଚं କାଳୀପାଦं ବ୍ୟବସ୍ଥିତम्। ଊର୍ଦ୍ଧ୍ୱଲିଙ୍ଗ ମହାଦେବ ଚନ୍ଦ୍ରଚୂଡ଼ ସଦାଶିବ ଧ୍ୟେୟୋ ଚ ପରମାନନ୍ଦं ଦେବ ବାମନମୂର୍ତ୍ତିକम्। ଧ୍ୟେୟ ନିତ୍ୟ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରବତାସं ରତ୍ନାଙ୍କଜଲାଜଲଙ୍ଗं ପରଶୁ ମୃଗବିରିହସ୍ତିନିପ୍ରସନା ପଦ୍ମାସୀनं ସମତାତସ୍ତୁତ ମମ ବ୍ୟାଘ୍ରକୃତିବସनं ବିସନ୍ଧ୍ୟ ବିଷବୀଜं ନିଖିଳଭୟହରं ପଞ୍ଚବକ୍ର ତ୍ରିନେତ୍ରं, ପଞ୍ଚବକ୍ର ତ୍ରିନେତ୍ରಂ। ସଜ୍ଜନ, ଆପଣମାନଙ୍କ ନିକଟରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ। ସର୍ବପ୍ରଥମେ ସେଇ ପ୍ରାଣପ୍ରିୟ ଗୁରୁଦେବ ସତ୍ୟାନନ୍ଦ ଦାସ ମହୋଦୟଙ୍କ ପାଦପଦ୍ମେ ଅନନ୍ତ କୋଟି ପ୍ରଣାମ। ଆସନ୍ତୁ ସଜ୍ଜନ, ଭଗବାନଙ୍କର ଭଜନ, ଭଗବାନଙ୍କର ଗୁଣକୀର୍ତ୍ତନ ଗାନ କରି ନିଜକୁ ଭଗବାନଙ୍କ ଦରବାରରେ ମୁକ୍ତି ଆଣିବା। ଆଜିର ସୁନ୍ଦର ପ୍ରସଙ୍ଗ ଆଜ୍ଞା, ଯେଉଁ ପ୍ରସଙ୍ଗକୁ ଆପଣମାନେ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଶୁଣିଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଜୀବନର ଗତିପଥ ପରିବର୍ତ୍ତନ ହୋଇପାରେ। ସତ୍ୟ କଥା ଆଜ୍ଞା, ଜଣେ ବ୍ୟକ୍ତି କୌଣସି ଗୋଟିଏ କାର୍ଯ୍ୟ ଆରମ୍ଭ କରୁଛି, ପ୍ରତ୍ୟେକ କାର୍ଯ୍ୟକୁ ଅନନ୍ତ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଯଦି ଅନନ୍ତ ପର୍ଯ୍ୟନ୍ତ ଅପେକ୍ଷା କରୁନାହିଁ, ତାହେଲେ ତାକୁ ଫଳ ମିଳୁନାହିଁ ଅଥବା ସେ ବ୍ୟକ୍ତି ବା ସେ ମଣିଷ ଫଳ ପାଉନାହିଁ। ସୁନ୍ଦର କାହାଣୀ ଆଜ୍ଞା। ଆପଣମାନେ ଲଙ୍କା କରୁଛନ୍ତି, ବାଇଗଣ କରୁଛନ୍ତି, ଟମାଟୋ କରୁଛନ୍ତି, ଚାରା ରୋପଣ କରୁଛନ୍ତି, କ୍ଷୁଦ୍ର ଚାରାକୁ ରୋପଣ କରି ବିଶୋଧନ କରୁଛନ୍ତି ମାଟି, କେତେ ଯେ ଯତ୍ନ ନେଉଛନ୍ତି, କୀଟନାଶକ ଔଷଧ ପ୍ରୟୋଗ କରିବା ସହିତ, ସାର ପ୍ରୟୋଗ କରିବା ସହିତ, ଖତ ପ୍ରୟୋଗ କରିବା ସହିତ, ଜଳସେଚନ କରିବା ସହିତ ଅନେକ ଯତ୍ନ ନେବା ପରେ 3 ମାସ କିମ୍ବା 2 ମାସ ପରେ ଆପଣମାନେ କିଛି ଫଳ ପାଉଛନ୍ତି, ବାଇଗଣ ତୋଳୁଛନ୍ତି କିମ୍ବା ଟମାଟୋ କିମ୍ବା ଯେଉଁ ଫଳ ଆପଣ ଚାଷ କରିଛନ୍ତି ସେଇ ଫଳ ଆପଣ ପ୍ରାପ୍ତାଙ୍କ ହେଉଛନ୍ତି। ଅଥବା ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ, ଶେଷ ପର୍ଯ୍ୟନ୍ତ ଯତ୍ନ ସହିତ ଅପେକ୍ଷା କଲେ। ଯଦି ଆପଣ ଟିକେ ବି ଭୁଲ କରିଦେବେ, ଆପଣଙ୍କର ସେଇ ବାଇଗଣ, ସେଇ ଟମାଟୋ ପୋକଜୋକ ଲାଗିଯିବେ ଆଜ୍ଞା, ଆପଣ ଆଉ ଉଦ୍ଧାର କରିପାରିବେ ନାହିଁ, ଆପଣ ଆଉ ରିଟର୍ଣ୍ଣ କରିପାରିବେ ନାହିଁ ମନି। ଆପଣଙ୍କର ସେଇ ବର୍ଷର ଚାଷ କ୍ଷତି ହେଇଯିବ, ଆପଣଙ୍କର ଗୁଜୁରାଣ ଅଭାବ ହେଇଯିବ ମେଣ୍ଟେନ୍ କରିବାର। କଥା କ'ଣ ଆଜ୍ଞା, କହିବାର ତାତ୍ପର୍ଯ୍ୟ, ସାଧନା ଗୋଟିଏ ଏଭଳି ସମର ଆଜ୍ଞା, ଯେଉଁଭଳି ପର୍ବତ ଆରୋହୀ ପର୍ବତ ଚଢ଼ୁଛି ଆଜ୍ଞା, ତଳୁ ଉପରୁ ଚଢ଼ୁଛି ଆଜ୍ଞା, ଉପରୁ ତଳକୁ ନୁହେଁ, ତଳୁ ଉପରକୁ ଚଢ଼ୁଛି ଆଜ୍ଞା। ତଳକୁ ଉପରକୁ ଚଢ଼ିବା ସମୟରେ ତାକୁ ଯେତେ ବାଧାବିଘ୍ନ ଆସୁଛି, ଝଡ଼ଝଞ୍ଝା ଆସୁଛି, ସମସ୍ତ ବାଧାବିଘ୍ନକୁ ଧୈର୍ଯ୍ୟର ସହିତ ବକ୍ଷରେ ଧାରଣ କରି ଅଟଳ ବିଶ୍ୱାସ, ଆତ୍ମବିଶ୍ୱାସ, ଅଟଳ ସଂକଳ୍ପ ତାକୁ ହିଁ ହିମଗିରିର ଉପରକୁ ନେଇଯାଉଛି। ଯଦି ପର୍ବତ ଚଢ଼ାଳି ପର୍ବତ ଚଢ଼ିବା ସମୟରେ ନିଜର ହାତ ଗୋଡ଼କୁ ପର୍ବତ ଚଢ଼ିବାର ମଝିରେ ନିଷ୍କ୍ରିୟ କରିଦେବ, ନିଜର ହାତ ଗୋଡ଼କୁ, ନିଜେ ପଥହରା ହେଇଯିବ, ବିଶ୍ୱାସହରା ହେଇଯିବ, ଆତ୍ମବିଶ୍ୱାସ ବଢ଼ିବ ନାହିଁ, ଆତ୍ମବିଶ୍ୱାସ ତା'ର ଅଟକିଯିବ। ନିଶ୍ଚିନ୍ତ ଭାବରେ ସେହି ପର୍ବତ ଆରୋହଣଟି କ'ଣ କରିବ ଆଜ୍ଞା? ପର୍ବତ ଚଢ଼ିବା ସମୟରେ ନିଜର ପ୍ରାଣ ହରାଇବ ଅଥବା ତଳେ ପଡ଼ି ନିଜେ ମରିଯିବ ଆଜ୍ଞା। ସେହିଭଳି ଗୋଟିଏ ପର୍ବତ ଚଢ଼ାଳି ଯେଉଁଭଳି ଭାବରେ ପର୍ବତକୁ ଚଢ଼ୁଛି ଆଜ୍ଞା, ଯେତେ ବାଧାବିଘ୍ନ ଆସୁଛି, ପର୍ବତରେ ଶୀର୍ଷକୁ ପହଞ୍ଚିବା ପାଇଁ ସମସ୍ତ ବାଧାବିଘ୍ନକୁ ବକ୍ଷରେ ଧାରିତ କରି ଅଟଳ ସଂକଳ୍ପ, ଆତ୍ମବିଶ୍ୱାସ, ଭଗବାନଙ୍କ ଦରବାରରେ ନିଜକୁ ଉତ୍ସର୍ଗିତ ସମର୍ପିତ ରଖି ପର୍ବତର ଉପରକୁ ଚଢ଼ୁଛି। ସେହିଭଳି ଆଜ୍ଞା ସାଧନାର ସମର, ସାଧନାର ସମର ଏତେ କଷ୍ଟ, ଏତେ ଯନ୍ତ୍ରଣା। ମହାପୁରୁଷମାନେ କୁହନ୍ତି, ସାଧନା ସମରକୁ, ଯୁଦ୍ଧକୁ ଜିତିବାକୁ ହେଲେ କି ଟଙ୍କାର ଆବଶ୍ୟକତା ନାହିଁ, ସୁନାର ଆବଶ୍ୟକତା ନାହିଁ, ସମ୍ପଦର ଆବଶ୍ୟକତା ନାହିଁ, ରାଜନୀତି ଦଳର ଆବଶ୍ୟକତା ନାହିଁ। ସାଧନା ସମର ଗୋଟିଏ ଏଭଳି ସମର, ଯାହାକି ସତ୍ୟ ମିଥ୍ୟାର ଯୁଦ୍ଧ, ଜୀବାତ୍ମା ପରମାତ୍ମାର ଯୁଦ୍ଧ, ନିତ୍ୟ ଅନିତ୍ୟର ଲଢ଼େଇ, ଧର୍ମ ଅଧର୍ମର ଲଢ଼େଇ, ଏବଂ ଏହା ହିଁ କେବଳ ନିଜ ନିଜ ମଧ୍ୟରେ ହୋଇଥାଏ, ଜୀବାତ୍ମା ପରମାତ୍ମା ମଧ୍ୟରେ ହୋଇଥାଏ, ଜୀବାତ୍ମା ପରମାତ୍ମା ମଧ୍ୟରେ ହୋଇଥାଏ।
କହିବାର ତାତ୍ପର୍ଯ୍ୟ ମାନେ, ବାରମ୍ବାର କହୁଛି, ବାରମ୍ବାର କହୁଛି ଆଜ୍ଞା, ଯେଉଁ ଲଢ଼େଇ ସମର ସାଧନା, ସମର ଲଢ଼େଇ, ଯେଉଁ ସାଧନାର ଗୋଟିଏ ଲଢ଼େଇ ଆପଣ କରିବେ, ସାଧନା ଲଢ଼େଇ କେବଳ ଜୀବାତ୍ମା ପରମାତ୍ମା ମଧ୍ୟରେ ହୋଇଥାଏ, ନିଜ ନିଜ ମଧ୍ୟରେ ହୋଇଥାଏ। କେହି ଅନୁଭବ କରିପାରିବେ ନାହିଁ, କେହି ତାର ପ୍ରମାଣ ଦେଇପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ ମା ମାନେ, ଯଦି ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯତ୍ନର ସହିତ ଅପେକ୍ଷା କରୁଛନ୍ତି, ନିଶ୍ଚିନ୍ତ ଫଳ ପାଉଛନ୍ତି। ସେହିଭଳି ଯଦି ଯେକୌଣସି ସାଧକ ତାର ସାଧନା ଆରମ୍ଭ କରୁଛି, ଯତ୍ନବାନର ସହିତ ଶେଷ ପର୍ଯ୍ୟନ୍ତ ଅଟଳ ସଂକଳ୍ପ ରଖି, ଆତ୍ମବିଶ୍ୱାସ ରଖି, ଭଗବାନଙ୍କ ଦରବାରରେ ନିଜକୁ ଉତ୍ସର୍ଗିତ ସମର୍ପିତ କରି ଶେଷ ପର୍ଯ୍ୟନ୍ତ, ଅନନ୍ତ ପର୍ଯ୍ୟନ୍ତ ଅପେକ୍ଷା କରିଛି, ନିଶ୍ଚିନ୍ତ ସେ ଫଳ ପାଇଛି। କାହିଁକି ଆପଣ କେତେ ବାଟ ଚାଲିଛନ୍ତି? କହିବାର ତାତ୍ପର୍ଯ୍ୟ ମା ମାନେ, ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣ ଜାଣିନାହାନ୍ତି ଯେ କେତେ ଆପଣଙ୍କ ନିକଟରେ ଭକ୍ତି ଅଛି, କେତେ ଆପଣ ଭଗବାନଙ୍କ ଦରବାରରେ ଭକ୍ତିକୁ ପ୍ରାପ୍ତାଙ୍କ କରିଛନ୍ତି। ଆପଣ ମାପକାଠିରେ କଦାପି ମାପି ପାରିବେ ନାହିଁ। ଭକ୍ତିର ମାର୍ଗ ଏପରି ଯେ ନିଜ ନିଜକୁ ମାପି ପାରିବା ମଧ୍ୟ ଅସମ୍ଭବ। ତେଣୁ ଏହା କେବଳ ମାପ ହୋଇଥାଏ କେଉଁ ସମୟରେ, ତାହା ଭଗବାନଙ୍କ ଦରବାରରେ ଭଗବାନ ତାକୁ ମାପ କରିଥାନ୍ତି, ନିର୍ଣ୍ଣୟ କରିଥାନ୍ତି। ତେଣୁ ମହାପୁରୁଷମାନେ କୁହନ୍ତି, ଯେତେବେଳେ ସାଧକ ତାର ସାଧନା ପଥରେ ଅଗ୍ରସରିତ ହେଉଛି, ଆଗକୁ ଆଗକୁ ବଢ଼ି ଚାଲିଛି, ସେହି ସମୟରେ ଏତେ କଠିନ ପଥ ଯେ ମହାପୁରୁଷ କହୁଛନ୍ତି, କଣ୍ଟା, ବାଧା, ବିଘ୍ନ, ଝଡ଼ ବତାସ ଯେତେ ଆସୁ ତାକୁ ପାଦରେ ଆଡ଼େଇ ଦେବା ଦରକାର ଏବଂ ରକ୍ତ ଝରିଯାଉ ପଛେ, ଲହୁ ଝରିଯାଉ ପଛେ, ଆଖିରୁ ଦୁଇ ବୁନ୍ଦା ଲୁହ ଝରିବନି। ସାଧନାର ସମୟରେ ଲୁହ ଝରିବା ଅନୁଚିତ। କାହିଁକି ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ଅଶୋଚନମ ଶୋଚସ୍ତମ ପ୍ରଜ୍ଞା ବାଦ ସବାସସେ ଗତାସୋନ ଶୋଚସ୍ତମ ନାନୁ ଶୋଚନ୍ତି ପଣ୍ଡିତାଃ, ନାନୁ ଶୋଚନ୍ତି ପଣ୍ଡିତାଃ। ପଣ୍ଡିତ, ଜ୍ଞାନୀ, ବିଦ୍ୱାନ ମାନେ କାନ୍ଦନ୍ତି ନାହିଁ, ଆଖିରୁ ତାଙ୍କର ଲୁହ ଝରେ ନା, ବରଂ ଶରୀରରୁ ରକ୍ତ ଝରିଯାଏ, ଲହୁ ଝରିଯାଏ। ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ ନିଶ୍ଚିନ୍ତ ମାନେ ଆପଣମାନେ ଆପଣମାନଙ୍କର ସାଧନା ପଥରେ ନିଶ୍ଚିନ୍ତ ସଫଳ ପାଇବେ, ସଫଳ ପ୍ରାପ୍ତାଙ୍କ ହେବେ। ଏହା ହିଁ ସେଇ ଶ୍ମଶାନବାସୀ ଭଗବାନଙ୍କ ଐଶାଞ୍ଚର ମହାପ୍ରଭୁଙ୍କ ପଦାରବିନ୍ଦରେ ମୋର କୋଟି କୋଟି ନିବେଦନ। ଯେଉଁ ଭକ୍ତବୃନ୍ଦମାନେ ସାଧନା ପଥରେ ନିଜକୁ ଉତ୍ସର୍ଗିତ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ସଫଳ ହେବେ। ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।